କରୋନା ଭାଇରସ ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସାମାଜିକ ଦୂରତ୍ୱ ରଖିବା ପାଇଁ ସହରରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ବଜାର ଖୋଲା ରଖିବା ପାଇଁ ମଧ୍ୟ ନିୟମ ହୋଇଛି। ଏହା ସହିତ ବିନା ହେଲମେଟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଦେବା ପାଇଁ ମନା କରାଯାଇଛି। ହେଲେ ଏହି ନିୟମକୁ ପେଟ୍ରୋଲ ପମ୍ପ ମାଲିକମାନେ ବେଖାତିର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଲକଡାଉନର ସ୍ଥିତି କେମିତି ଏବଂ କେତେ ସଜାଗ ରହିଛନ୍ତି ଲୋକମାନେ, ପ୍ରଶାସନ କେତେ କଠୋର ବର୍ତ୍ତମାନ?
ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ କରୋନାକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସମ୍ବଲପୁରରେ ଯେଉଁ ବଜାର ଗୁଡ଼ିକ ରହିଛି, ସେ ବଜାର ଗୁଡ଼ିକୁ ପାଖାପାଖି ସକାଳ 7ଟାରୁ ଖୋଲିବେ ଏବଂ 12ଟାରେ ବନ୍ଦ କରିବେ। ଏ ନିୟମ ସମସ୍ତଙ୍କ ପାଇଁ ଲାଗୁ ରହିଛି, ସେ ଗ୍ରୋସରୀ ଦୋକାନ ହେଉ ବା ପରିବା ଦୋକାନ ହେଉ। କାରଣ ସମ୍ବଲପୁର ସହରରେ ଲୋକମାନେ ଅମାନିଆ ରହିଛନ୍ତି, ଲୋକମାନେ ଭିଡ଼କୁ ମାନୁନାହାନ୍ତି କିମ୍ବା କୌଣସି ସାମାଜିକ ଦୂରତ୍ୱକୁ ମଧ୍ୟ ବେଖାତିର କରିଛନ୍ତି। ତେଣୁକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏକ କଡ଼ା ଆଭିମୁଖ୍ୟ ନେଇଛି। ଅନ୍ୟପଟେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ପେଟ୍ରୋଲ ପମ୍ପ ଗୁଡ଼ିକରେ ଯିଏ ହେଲମେଟ୍ ଯିଏ ପିନ୍ଧିକି ଯିବ ତାକୁ ପେଟ୍ରୋଲ ଦିଆଯିବ ଏବଂ ଯିଏ ହେଲମେଟ୍ ନ ପିନ୍ଧିଥିବ ତାକୁ ପେଟ୍ରୋଲ ଦିଆଯିବ ନାହିଁ। କିନ୍ତୁ ଏଥିରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସମ୍ବଲପୁରର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେ ପେଟ୍ରୋଲ ପମ୍ପ ଗୁଡ଼ିକରେ ବିନା ହେଲମେଟ୍ରେ ଆସୁଛନ୍ତି ପେଟ୍ରୋଲ ପମ୍ପ ମାଲିକମାନେ, ତାକୁ ପେଟ୍ରୋଲ ଯୋଗାଉଛନ୍ତି ଏବଂ ଆମେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଆସିନାହିଁ। ମୁଁ ସିଧାସଳଖ ଗୋଟେ ପେଟ୍ରୋଲ ପମ୍ପକୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ବିନା ଯେଉଁ ମଧ୍ୟ ପେଟ୍ରୋଲ ଭରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପେଟ୍ରୋଲ ଦିଆଯାଉଛି। ଏଇ ଜିନିଷ ଆମେ ବାରମ୍ବାର ନଜରକୁ ତାଙ୍କ ଆଣିଛୁ, ତଥାପି ସେମାନେ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସ୍ ଦେଇନାହିଁ, ତେଣୁକରି ଆମେ ଏଟାକୁ ମାନିବୁ ନାହିଁ। ଏ ହେଉଛି ସମ୍ବଲପୁରର ମୁଦିପଡ଼ାର ପେଟ୍ରୋଲ ପମ୍ପ ରହିଛି ଏବଂ ଧନୁପାଲି ପେଟ୍ରୋଲ ପମ୍ପରେ ମଧ୍ୟ ସେହି ସମାନ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ସାମାଜିକ ଯେଉଁ ଦୂରତ୍ୱ କୁହାଯାଉଛି ଏବଂ ଯେଉଁ ଲୋକମାନେ ବାହାରକୁ ନ ବାହାରିବେ ସେଥିପାଇଁ କୁହାଯାଉଛି। ଦେଖନ୍ତୁ, ପୋଲିସ କଡ଼ା ତାଗିଦ କରୁଛି ସେମାନଙ୍କୁ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, କାହାକୁ ଯେଉଁମାନେ ବି ବାହାରୁଛନ୍ତି, କ'ଣ ପାଇଁ ବାହାରୁଛନ୍ତି, କାହିଁକି ଆସିଲେ, ସବୁ ପଚାରୁଛନ୍ତି। କିନ୍ତୁ ଲୋକମାନେ କୌଣସି ଯେତେ ଯାହା କଲେ ବି ମାନୁନାହାନ୍ତି। ଖାଲି ନିହାତି ଭାବେ କୌଣସି ନା କୌଣସି ବାହାନା ଦେଖାଇ ଠକି ଚାଲିଛନ୍ତି। ଲୋକମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ ମାନୁନାହାନ୍ତି। ଆମେ ସିଧାସଳଖ ପଚାରିବା
କରୁଛନ୍ତି ଏବଂ ଏବେ ବି ଲୋକମାନେ ସଚେତନ ହେଉନାହାନ୍ତି। କିଭଳି ଭାବରେ ରହିଛି ବର୍ତ୍ତମାନ ଚିତ୍ର ସିଧାସଳଖ ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ଆମକୁ ସିଧାସଳଖ ସମ୍ବଲପୁରର ଚିତ୍ର ଦେଖାଉଥିଲେ କିଭଳି ଭାବରେ ଲୋକମାନେ ବେଖାତିର କରି ଚାଲିଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକମାନେ ସଚେତନ ନୁହନ୍ତି, ସଜାଗ ହେଉନାହାନ୍ତି ଏବଂ ପ୍ରଶାସନ ମଧ୍ୟ କଠୋରରୁ କଠୋର ପଦକ୍ଷେପ ନେଉଛି, ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ଏହାର ସିଧାସଳଖ ଚିତ୍ର ଦେଖାଉଥିଲେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।